ହୋ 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 ଲା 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 ଲା। ତୋ ଗାଲର ଯୋଉ ଡିମ୍ପଲ ମତେ କରିଛି କରିଛି ଆଜି ହଲଚଲ।
ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଆର୍ଟିଷ୍ଟ, ଏହାଛଡ଼ା ମିନି ସୁପରଷ୍ଟାରର ୱିନର ମଧ୍ୟ। ଏହାଛଡ଼ା ସେ ଜଣେ ସିଙ୍ଗର। ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆଜିର ଅତିଥି ହେଉଛନ୍ତି ସୌମ୍ୟ ରଞ୍ଜନ। ଆସନ୍ତୁ ତାଙ୍କ ସହିତ କଥା ହେବା। ସୌମ୍ୟ, ଓଡ଼ିଶା ଭାସ୍କରକୁ ଏଗେନ୍ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଯେହେତୁ ଆପଣ ଜଣେ ସିଙ୍ଗର, ଆମେ ପ୍ରଥମେ ଆପଣଙ୍କ ଠାରୁ ଗୋଟେ ଗୀତଟେ ଶୁଣିବାକୁ ଚାହିଁବୁ।
ଓକେ। ନା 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 ହୁଁ ହୁଁ। ଆଖିରେ ତାରା ଜମିଯା ଆଖିରେ, ତା ମନ କଥା ଯେତକ ଦେଲା କହି, ଓଠରେ ତା ଭିଜା ଭିଜା ଓଠରେ ମୋ ପ୍ରେମର ରାଗିଣୀ ଦେଲା ଗାଇ। ଜୀବନଟା ଲାଗେ ରେ, ହଁ ଲାଗେ ରେ ଆଜି ମତେ ନୂଆ ନୂଆ, ତା ଦେହର ବାସ୍ନାରେ, ହଁ ବାସ୍ନାରେ ଆଜି ଭିଜୁଛି ମୋ ଦୁନିଆ। ତା ଇସ୍କ ଅମାନତ ମୋ ପାଇଁ, ପରିଟିଏ କେହି ବାଟ ବଣା ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ, ପରିଟିଏ କେହି।
ଆପଣଙ୍କ ଘର ହେଉଛି କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବାଠାରେ। ଘରେ କିଏ କିଏ ଅଛନ୍ତି ଏବଂ ଏଇ ଗୀତ ଲାଇନ୍ ପ୍ରତି ଏତେ ଇଣ୍ଟରେଷ୍ଟ କେବେ ଆସିଲା?
ଘରେ ବାବା, ମା, ମୋର ସାନ ଭାଇ ଆଉ ଜେଜେମା ଅଛନ୍ତି। ବେସିକାଲି ବାବା ଗୀତ ଲେଖନ୍ତି, because ସାହିତ୍ୟ ସଂସଦର ବାବା ବି ରାଇଟର, ଆଉ ମାମା ବି ଗୀତ ଗାଆନ୍ତି। ତେଣୁ ଇନ୍ସପିରେସନଟା ତାଙ୍କଠୁ ହିଁ ମିଳିଥିଲା। ତାପରେ ଛୋଟବେଳେ ମୋତେ ଗାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ବାବା ମା ନେଇକି କଳାତୀର୍ଥରେ ମୋର ଆଡ଼ମିସନ୍ କରାଇଥିଲେ। ସେଠି ମୁଁ ଯାହାଙ୍କ ଠାରୁ ମ୍ୟୁଜିକ୍ ଶିଖିଲି ବା ମୋତେ ଯେ ମ୍ୟୁଜିକ୍ ଲାଇନ୍କୁ ଆଣିଲେ, ହାତ ଧରି ଶିଖେଇଲେ, ଗୁରୁ ଅକ୍ଷୟ କୁମାର ନାୟକ। ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି, ସେ ନାହାନ୍ତି ମୋ ପାଖରେ। ଆଉ ସାର୍ ହିଁ ମୁଁ ଯେତିକି ବାଟ ଆସିଛି କେବଳ ସାର୍ଙ୍କ ପାଇଁ ଆସିଛି। ଆଉ ସବୁ ତାପରେ ବି ମୋ ଶିଖିବା ଇଚ୍ଛା ଚାଲି ରହିଛି। ମୁଁ ବିଦ୍ୟାର୍ଥୀ ଜଣେ, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି ଏବେ। ସାର୍ ମାନେ ବହୁତ ସପୋର୍ଟ କରନ୍ତି ମ୍ୟୁଜିକ୍ ଲାଇନ୍ରେ। ଆଉ ମୁଁ କ୍ଲାସିକାଲ୍ ସିଙ୍ଗର ବି, ଓଡ଼ିଶୀ ଭୋକାଲ୍ ମୋର ଡିପାର୍ଟମେଣ୍ଟ। ମୁଁ ଚଣ୍ଡିଗଡ଼ ୟୁନିଭର୍ସିଟିରେ ବିଶାରଦ କମ୍ପ୍ଲିଟ୍ କରିଛି। ଏବେ ରିସେଣ୍ଟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି, ଏଇଟା ମୋର ଫାଇନାଲ୍ ଇୟର୍।
ପୁରୀର ଶରଧା ବାଲିରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ହୁଏ ସାଧାରଣତଃ ରଥଯାତ୍ରା ଉପଲକ୍ଷେ, ଆପଣଙ୍କର ନାଁଟା ଆସେ ସବୁବେଳେ। ଆପଣ ଗୀତ ବି ଗାଆନ୍ତି, କେମିତି ଲାଗେ?
ଭଗବାନଙ୍କ ଦୟାରୁ ମୋତେ ସେଠି ଓପନିଂ କରିବା ପାଇଁ ଚାନ୍ସ ମିଳେ। ସେଠି ମୋତେ ସାର୍ ହିଁ ନେଇଥିଲେ, ମୋର ସାର୍ ଅକ୍ଷୟ ସାର୍ ହିଁ ନେଇଥିଲେ ମୋତେ ସେଠି। ଆଉ ସେଠି ବହୁତ ବଢ଼ିଆ ଲାଗେ, ସେଠାକାର ମାହୋଲ ବହୁତ ବଢ଼ିଆ। ଆଉ ଜଗନ୍ନାଥଙ୍କ ପାଖରେ ବସି ଗାଇବାର ଶରଧା ବାଲିରେ, ସେଟା ସ୍ପିଚଲେସ୍।
ଦର୍ଶକମାନେ ନିହାତି ଚାହିଁବେ ଗୋଟେ କ୍ଲାସିକାଲ ଭଜନଟେ ଶୁଣିବା ପାଇଁ।
ଓକେ, କିଛି ଟ୍ରାଡ଼ିସନାଲ୍ ମୁଁ ଗାଇକି ଶୁଣିବା ପାଇଁ ଚେଷ୍ଟା କରୁଛି। ଗାମା ପା ନି ସା ନି ସା ନି ସା ଧା ନି ଧା ନି ପା ଧା ନି ନି ଧା ପା ପା ଧା ମା ପା ମା ଗା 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 ସାରି ଗା ରେ ସାରି ନି ନି ସା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସଙ୍ଗୀତ ଏକ ସାଧନା, ଏଥିପାଇଁ ମନୁଷ୍ୟ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ବହୁତ ଘଣ୍ଟା ଘଣ୍ଟା ଧରି ଏଇଟା ରିୟାଜ କରିବାକୁ ପଡ଼େ। ଆପଣ କେତେ ଘଣ୍ଟା ରିୟାଜ କରନ୍ତି?
ଦେଖନ୍ତୁ, ମୁଁ ଟିକେ ରିୟାଜ ଆକ୍ଚୁଆଲି କମି ଯାଇଛି, ଯେହେତୁ ଷ୍ଟୁଡ଼ିଓ 2 ବର୍ଷ ହେଲା ହେଇଛି, କାମ ପ୍ରେସର୍ ଟିକେ ରହେ।
ତ ନିଜ ପାଇଁ ଆଉ ଟାଇମ୍ ବାହାର କରିବାଟା ଟିକେ ମୁସ୍କିଲ ହେଇଯାଏ। ବଟ୍ ଯେତେବେଳେ ବି ଟାଇମ୍ ପାଏ, ମୁଁ ଚାହେଁକି ନାଇଁ ମ୍ୟୁଜିକ୍ ରିଆଜ କରିବା ପାଇଁ।
ଆପଣଙ୍କ ଗୁରୁ କିଏ ସଙ୍ଗୀତ ଦୁନିଆରେ?
ମୁଁ ପ୍ରଥମେ ଗୁରୁ ଅକ୍ଷୟ କୁମାର ନାୟକଙ୍କ ପାଖରେ ଶିଖିଥିଲି। ତାପରେ ଓଡ଼ିଶୀ ଭୋକାଲ ପ୍ରଫୁଲ୍ଲ ସାର୍ଙ୍କ ପାଖରେ ଶିଖିଥିଲି, ଗୁରୁ ପ୍ରଫୁଲ୍ଲ କୁମାର ସାହୁ। ଆଉ ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ମୋର ଆଡ଼ମିସନ୍ ହେଲା ଓଡ଼ିଶୀ ଭୋକାଲରେ। ଡକ୍ଟର ବିଜୟ କୁମାର ଜେନା, ପ୍ରଦୀପ କୁମାର ଦାସ, ଭାରତୀ ମ୍ୟାଡ଼ାମ୍, ସାନ ପ୍ରଦୀପ ସାର୍, ଗୁରୁ, ବଡ଼ ବଡ଼ ଗୁରୁଙ୍କ ପାଖରେ ଶିଖିବାର ସୁଯୋଗ ଲାଭ କରିଛି। ବହୁତ ଧନ୍ୟ ମନେ କରେ।
ଆପଣଙ୍କର କେଉଁ କେଉଁ ଗୀତ ମାର୍କେଟକୁ ଆସିଛି ଏବଂ କେଉଁ କେଉଁ ଗୀତ ଆପଣ ନିଜେ ଗାଇଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ତଳେ ଗୋଟେ ଗୀତ ଗାଇଥିଲି, ଯାହାର ନାଁ ଥିଲା ତୋ ଗାଲର ଯେଉଁ ଡିମ୍ପଲ୍। ସେଟା ମୁଁ ନିଜେ ଏମିତି ଲେଖିଥିଲି, ତାକୁ ମୋ ସାର୍ ଅକ୍ଷୟ କୁମାର ନାୟକ ସ୍ୱର କରିଥିଲେ। ମୁଁ ଚାହିଁବି ଦୀପଦ ଆଜ୍ଞା। ହୋ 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 ଲା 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 ଲା, ତୋ ଗାଲର ଯୋଉ ଡିମ୍ପଲ ମତେ କରିଛି କରିଛି ଆଜି ହଲଚଲ, ତୋ ନାଲି ମେହେନ୍ଦି ଆଉ ମଥାର ବିନ୍ଦି, ତୋ ନାଲି ମେହେନ୍ଦି ମଥାର ବିନ୍ଦି, ଗୋରା ପାଦେ ପାଉଁଜି ତୋ ଦିଶେ ଝଲମଲ, ତୋ ଗାଲର ଯୋଉ ଡିମ୍ପଲ ମତେ କରିଛି କରିଛି ଆଜି ହଲଚଲ।
ସୌମ୍ୟ, ଗୀତକୁ ନେଇକି ଆପଣଙ୍କ ଆଗାମୀ ଭବିଷ୍ୟତରେ ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି? କ'ଣ ସ୍ୱପ୍ନ ରହିଛି ନିଜ ଜୀବନରେ?
ମୁଁ ନିହାତି ଚାହିଁବି ମୋର ବେସ୍ ଯେଉଁଟା ଓଡ଼ିଶୀ ସଙ୍ଗୀତ, ତାକୁ ନିହାତି ମେଣ୍ଟେନ୍ କରିବି, ତାକୁ ଗାଇବି। ଆଉ ଓଡ଼ିଶୀ ସଙ୍ଗୀତରେ କିଛି କରିବାର ଅଛି। ତା ବାଦ ଏମିତି ଲାଇଟ୍ ସଙ୍ଗ ବଗେରା ଗାଇବା ପାଇଁ ଭଲ ଲାଗେ, ଗାଉଛି। ଦର୍ଶକମାନଙ୍କର ଡିମାଣ୍ଡ ଅନୁସାରେ ଯଦି ଭଲ ଲାଗେ ମୋ ଭଏସ୍, ତ ନିହାତି ଆଗକୁ ଗାଇବି।
ଆପଣ ଜଗନ୍ନାଥଙ୍କ ଉପରେ ମଧ୍ୟ ଭଜନ ଗାଇଛନ୍ତି, ତ ଆମେ ପୁଣି ଥରେ ଶୁଣିବାକୁ ଚାହିଁବୁ ଜଗନ୍ନାଥଙ୍କର କିଛି ଭଜନ।
ଜଗନ୍ନାଥଙ୍କର ଗୋଟେ ରିସେଣ୍ଟ ସାର୍ଙ୍କର ଗୋଟେ ଗୀତଟେ ମୋର ଆସିବ ଆଗକୁ, ଭାବୁଛି ସେଇଟା ଗାଇବାଟା ଠିକ୍ ହେବ। ଦୁଃଖୀଟିଏ ବୋଲି ଦୁଃଖ ନାହିଁ ମୋର, ଏତିକି ଭାବୁଛି ଖାଲି। ଦୁଃଖୀଟିଏ ବୋଲି ଦୁଃଖ ନାହିଁ ମୋର, ଏତିକି ଭାବୁଛି ଖାଲି। ଖାଲି ହାତଟାରେ ଘର ଆଡ଼େ ତୋର, ଖାଲି ହାତଟାରେ ଘର ଆଡ଼େ ତୋର, ଆସିଛି କାଳିଆ ବୁଲି ମୋ କାଳିଆ, ଆସିଛି କାଳିଆ ବୁଲି।